ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆଲୋଚନା କରୁଥିଲେ କ'ଣ ନା ଓଡ଼ିଆ ଲୋକ ସାହିତ୍ୟ ଓ ଲୋକ ସଂସ୍କୃତି। ଆମେ ଗୋଟିଏ କ୍ଲାସ୍ କରିଛନ୍ତି ଏବଂ ପ୍ରଥମ କ୍ଲାସ୍ରେ ମୁଁ ସୂଚୀପତ୍ର କ୍ଲାସ୍ କରିଥିଲି ଏବଂ ସେକେଣ୍ଡ କ୍ଲାସ୍ରେ କ'ଣ କଲି ନା କେବଳ ପ୍ରଥମ ଚାପ୍ଟରର କିଛି ଆଲୋଚନା କରିଥିଲି, କାହିଁକିନା ବଡ଼ ବଡ଼ ଚାପ୍ଟର ରହୁଛି। ତ ସେଥିପାଇଁ ଆମେ କ'ଣ କରୁଛନ୍ତି ନା ଗୋଟିଏ ଗୋଟିଏ କ୍ଲାସ୍କୁ ଆମେ କରୁଛନ୍ତି ଛୋଟ ଛୋଟ। ଆମେ ଦେଖିଥିଲେ କ'ଣ ଲୋକ ସାହିତ୍ୟ ଓ ଲୋକ ସଂସ୍କୃତି। ତାପରେ ଆମେ ଦେଖିଥିଲେ କ'ଣ ନା ସଂସ୍କୃତିର ପରିଭାଷା ଏବଂ ଲୋକ ଶବ୍ଦର ଅର୍ଥ ଦେଖିଥିଲେ। ଲୋକ ସାହିତ୍ୟର ବିଭାଗୀକରଣକୁ ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି, ତ ଡେରି ନକରି ଆସନ୍ତୁ, ସିଧାସଳଖ ବିଷୟବସ୍ତୁ ଉପରକୁ ଆମେ ଯାଇକି ପହଞ୍ଚିଯିବା। ଠିକ୍ ଅଛି, ତ ଦେଖନ୍ତୁ, ଦେଖିବା କ'ଣ ଲୋକ ସାହିତ୍ୟର ବିଭାଗୀକରଣ। ଠିକ୍ ଅଛି, ତ ଲୋକ ସାହିତ୍ୟକୁ କିଭଳି ଭାବରେ ବିଭାଗୀକରଣ କରାଯାଇଛି, ତାହାକୁ ଆମେ କ'ଣ କରିବା ନା ଆଲୋଚନା କରିବା। ଦେଖ, ପ୍ରଥମେ ଆମେ ଲୋକ ସାହିତ୍ୟର ବିଭାଗୀକରଣକୁ ଟିକେ ଆଲୋଚନା କରିନେବା। ଦେଖ, ବିଭିନ୍ନ ଦୃଷ୍ଟିକୋଣରୁ ଆମେ ଲୋକ ସାହିତ୍ୟର କ'ଣ କରିପାରିବା ନା ବିଭିନ୍ନ ଦୃଷ୍ଟିକୋଣରୁ ଲୋକ ସାହିତ୍ୟର ବିଭାଗୀକରଣ କରାଯାଏ ଏବଂ ଏହାର ଏକ ନିର୍ଦ୍ଦିଷ୍ଟ ରୂପରେଖ ପ୍ରସ୍ତୁତ କରାଯିବାର ଉପକ୍ରମ ମଧ୍ୟ ରହିଛି ଯେ କିଭଳି ଭାବରେ ଆମେ ଲୋକ ସାହିତ୍ୟକୁ ବିଭାଗୀକରଣ କରନ୍ତି। ଡକ୍ଟର ନାରାୟଣ ଶତପଥୀ କହନ୍ତି। କିଏ? ନାରାୟଣ ଶତପଥୀ କ'ଣ କୁହନ୍ତି ନା ଲୋକ ସାହିତ୍ୟ ପ୍ରାକାଶ୍ୟ ରୂପରେ ମୁଖ୍ୟତଃ ଆମକୁ ଦୁଇ ଭାଗରେ ବିଭକ୍ତ କରନ୍ତି। କ'ଣ କିଏ କହିଛନ୍ତି ନା ନାରାୟଣ ଶତପଥୀ କହନ୍ତି, ଲୋକ ସାହିତ୍ୟକୁ ପ୍ରଥମେ ତ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। କ'ଣ? ଗୋଟିଏ ହେଉଛି ପଦ୍ୟାତ୍ମକ, ଯେଉଁଥିରେ ଗୋଟିଏ ହେଲା ପଦ୍ୟାତ୍ମକ, କ'ଣ ଥିବ ନା ଯେଉଁଥିରେ କ'ଣ ରହିଥିବ ନା ଲୋକକାବ୍ୟ ବା କାରୁଣ୍ୟ ଗୀତିଠାରୁ ନାଦିଆ, ମଜା ମଜଲିସ, ଖେଳ କୌତୁକ, ଆନନ୍ଦ ଉତ୍ସବ, କୃଷି ବାଣିଜ୍ୟ, ଢଗ ଢମାଳି, ପ୍ରବଚନ ଗୀତିକା, ପ୍ରହେଳିକା ଏବଂ ଏତଦ୍ ବ୍ୟତୀତ ଡାକ ବଚନ, ଭିକ୍ଷା ଗୀତ, ଓଷାବ୍ରତ ଗୀତ, କଳସା ଗୀତ, ମଙ୍ଗଳ ଗୀତି ଯାଏଁ ଗର୍ଭିତ ହୁଏ। ମାନେ ଆମେ ପ୍ରଥମେ ତ ଇଏ କ'ଣ କଲେ ନା ନାରାୟଣ ଶତପଥୀ ଟୋଟାଲି, ଦେଖ, ଆଉ ଥରେ ବି ମୁଁ କହିଦେଉଛି। ଦେଖ, ନାରାୟଣ ଶତପଥୀ ମୁଖ୍ୟତଃ ଲୋକ ସାହିତ୍ୟକୁ ପ୍ରକାଶ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ପଦ୍ୟାତ୍ମକ ଆଉ ଗୋଟେ ହେଉଛି ଗଦ୍ୟାତ୍ମକ। ପଦ୍ୟାତ୍ମକ କ'ଣ ନା ଯେତେ ପ୍ରକାର ଲୋକ ଗୀତ ରହିଲା ତାକୁ ସବୁ ରଖିଦେଲେ। କ'ଣ ନା ଯେତେ ସବୁ ଗୀତ ଟାଇପ୍ର ରହିଲା ତାକୁ ରଖିଦେଲେ ପଦ୍ୟାତ୍ମକ। ଏବଂ ଯେଉଁଥିରେ କ'ଣ କଲେ ନା ଆଉ କ'ଣ ରହିଲେ ନା ଗର୍ବିତ। ଏବଂ ଅନ୍ୟଟି ହେଉଛି ଗଦ୍ୟାତ୍ମକ। ଗୋଟେ ପଦ୍ୟ, ଗଦ୍ୟାତ୍ମକରେ କ'ଣ ଅଛି ନା ଯେଉଁଥିରେ ଲୋକଚିତ୍ତର ଅଜସ୍ର ଜୟ ବିଜୟ, ବିସ୍ମୟ, ଭୟ, ନୂତନ ପୁରାତନ ଅଭିଜ୍ଞତା, ପର୍ଯ୍ୟଟନକାଳୀନ ଘଟଣା, ବିଶ୍ୱାସ ଓ ବିଶ୍ୱାସଘାତକତା, ଥଟ୍ଟା ଟାପରା କାହାଣୀ ରୂପରେ ପ୍ରକଟିତ ହୋଇଛି। ଏବଂ ଏତତ ବ୍ୟତୀତ ଯେତିକି ରହିଲା କ'ଣ କାହାଣୀ ସବୁ, ଯେତିକି ଗଦ୍ୟାତ୍ମକ ରହିଲା ସେସବୁ କ'ଣ କାହାଣୀ, ତ ସେ କାହାଣୀକି ଗୋଟିଏ ଭାଗରେ ରଖିଦେଲେ। ତେଣୁ ଆମେ ଏଥିରୁ ଏଇଆ ବୁଝିଲେ କି ନାରାୟଣ ଶତପଥୀ ଟୋଟାଲି ଲୋକ ସାହିତ୍ୟକୁ ପ୍ରଥମତଃ ସେ ଦୁଇ ଭାଗରେ ବିଭକ୍ତ କଲେ। ଭାଗରେ ବିଭକ୍ତ କଲେ, ଗୋଟେ ହେଲା କ'ଣ ପଦ୍ୟାତ୍ମକ ଆଉ ଗୋଟେ ହେଲା ଗଦ୍ୟାତ୍ମକ। ପଦ୍ୟାତ୍ମକ ଆମେ ଦେଖିଲେ ଯେତେ ପ୍ରକାର ଗୀତ ଏବଂ ଯେତେ ପ୍ରକାର ସବୁ ଗଦ୍ୟାତ୍ମକ ରହିଲା, ଯେମିତିକି ଜୟ ବିଜୟ, ବିସ୍ମୟ ସବୁ, ଯେତେ ଭୟ, ଯେତେ ନୂତନ ପୁରାତନ ଅଭିଜ୍ଞତା, ପର୍ଯ୍ୟଟନକାଳୀନ ଘଟଣା, ଯେତେ ବିଶ୍ୱାସ ବିଶ୍ୱାସଘାତକତା, ଥଟ୍ଟା ଟାପରା କାହାଣୀ ଇତ୍ୟାଦି ସବୁ ରହିଲା, ଆମେ ତାକୁ କ'ଣ କଲେ ନା ସେସବୁକୁ ଆମେ ମୁଖ୍ୟତଃ ଗଦ୍ୟାତ୍ମକ ରୂପରେ ନାମିତ କରିଦେଲେ। ତାପରେ ଲୋକ ସାହିତ୍ୟ ବାହ୍ୟ ରୂପ ଦ୍ୱିବିଧ ହେଲେ ହିଁ ବିଷୟ ବିନ୍ୟାସ ଦୃଷ୍ଟିରୁ ଏକୁ ଆକେ ତିନି ଭାଗରେ ବିଭକ୍ତ କରିଛନ୍ତି। କ'ଣ ଦେଖ, ବାହ୍ୟତଃ ମାନେ ପଦ୍ୟାତ୍ମକ ଗଦ୍ୟାତ୍ମକ ରୂପରେ ଆମେ ଦୁଇ ଭାଗରେ କରିଦେଲେ ବାହ୍ୟ ପ୍ରକାରର, କିନ୍ତୁ ବିଷୟ ବିନ୍ୟାସ ଦୃଷ୍ଟିରୁ, କେଉଁ ଦୃଷ୍ଟିରୁ? ବିଷୟ ବିନ୍ୟାସ ଦୃଷ୍ଟିରୁ। କାହା ଦୃଷ୍ଟିରୁ? ବିଷୟ ବିନ୍ୟାସ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାଯାଇପାରେ। ଯେମିତି କ'ଣ? ଗଦ୍ୟ, ପଦ୍ୟ, ନାଟ୍ୟ। ବିଷୟ ବିନ୍ୟାସ ଦୃଷ୍ଟିରୁ ଟୋଟାଲି କହିତେ ମାନେ ଦୁଇ ପ୍ରକାର, ଗୋଟେ ହେଲା ପଦ୍ୟାତ୍ମକ, ଗଦ୍ୟାତ୍ମକ, କିନ୍ତୁ ବାହ୍ୟ ରୂପରେ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ବିଷୟବସ୍ତୁ ଦୃଷ୍ଟିରୁ ୟାକୁ ଗଦ୍ୟ, ପଦ୍ୟ ଆଉ ନାଟ୍ୟ ଦୃଷ୍ଟିରେ ତିନି ଭାଗରେ ବିଭକ୍ତ କଲେ। ଦେଖ, ଗଦ୍ୟ ମାଧ୍ୟମରେ ଆମେ ବିଭିନ୍ନ କାହାଣୀ ଯଥା ଅଲୌକିକ କାହାଣୀ, ପର୍ଯ୍ୟଟନ କାହାଣୀ, ଶିକାର କାହାଣୀ, ହାସ୍ୟବ୍ୟଙ୍ଗ କାହାଣୀ, ବିଶ୍ୱାସବୋଧ କାହାଣୀ, ବାଣିଜ୍ୟ ତଥା ବିଭିନ୍ନ ଜଡ଼ ଆଉ ପଶୁପକ୍ଷୀ ସମ୍ପର୍କୀୟ କଥା ଗୁଡ଼ିକୁ ଅନ୍ତର୍ଭୁକ୍ତ କରିପାରିବା। ଆମେ ଯେତିକି ସବୁ ଗଦ୍ୟାତ୍ମକ ରହିଲା ସେଥିରେ କାହାକୁ କାହାକୁ ଆମେ ଜଡ଼ିତ କରିବା? ଅଲୌକିକ ଘଟଣା, ପର୍ଯ୍ୟଟନ ଘଟଣା, ଶିକାର କରାଯାଇଥିବା ବିଭିନ୍ନ ଘଟଣା, ବିଭିନ୍ନ ହାସ୍ୟବ୍ୟଙ୍ଗ, ବିଶ୍ୱାସବୋଧ ଇତ୍ୟାଦିକି ଆମେ କ'ଣ କରିପାରିବା ନା ୟାକୁ କେଉଁଠି ରଖିପାରିବା ନା ଗଦ୍ୟାତ୍ମକ। ଠିକ୍ ସେଭଳି ପଦ୍ୟରେ କ'ଣ କ'ଣ ରଖିପାରିବା? ଦେଖ, ପଦ୍ୟ ମଧ୍ୟରେ ବିଶେଷ ଭାବରେ ନାରୀ ଜୀବନର କ'ଣ ରହିଥିବ ନା କ୍ରୀଡ଼ା, ନାରୀ ଜୀବନର କ୍ରୀଡ଼ା, ହାସ୍ୟ, ବିଶ୍ୱାସ, କାନ୍ଦ, ଆନନ୍ଦ, କୃଷି ସମ୍ପର୍କୀୟ ଘଟଣା। ନା କେବଳ ନାରୀ, ଏଠି ଯେଉଁ ନାରୀ ଦେଇଛି ଏଠି ନାରୀ ପୁରୁଷ ଉଭୟ ଜୀବନର କଥା ଦେଇଛି। ଗୀତରେ ଥଟ୍ଟା ଓ ମଜାଳିଆ ଯେଉଁ ସବୁ ରହିଛି ବଚନ, ଥଟ୍ଟା ମଜାଳିଆ ବଚନ। ଏତଦ୍ ବ୍ୟତୀତ କ'ଣ ରହିଛି? କ୍ରୀଡ଼ା, ହାସ୍ୟ, ବିଶ୍ୱାସ, କାନ୍ଦ, ଆନନ୍ଦ, କୃଷି ସମ୍ପର୍କୀୟ ଥଟ୍ଟା ମଜାଳିଆ ବଚନ, ସାମାଜିକ ନ୍ୟାୟ ନୀତି, ବିଭିନ୍ନ ବୋଲି ଏବଂ ପଲ୍ଲୀ ମଣିଷର ଯେଉଁ କ'ଣ ନା ପଲ୍ଲୀ ମଣିଷର ଯେଉଁ ରହିଛି କ'ଣ ନା ଯେଉଁ ତାର କର୍ମମୁଖର ଜୀବନରେ, ପଲ୍ଲୀ ମଣିଷର ଯେଉଁ କଲେ ମାନେ କର୍ମମୁଖର ଜୀବନରେ। ଦେଖ, ପଲ୍ଲୀ ମଣିଷ ପ୍ରଥାଏ ଗାଁ ଗହଳିର ଯେଉଁ ଲୋକ ସବୁବେଳେ ଚିର ବ୍ୟସ୍ତତା, ଠିକ୍ ଅଛି। ସେଇ କର୍ମମୁଖର ଜୀବନର କ'ଣ କରେ ନା ଯେତେବେଳେ ବହୁ ଅନୁଭୂତି ଆସେ, ମାତୃ ହୃଦୟର ସ୍ନେହ ମମତା, ବୁଦ୍ଧି ପରୀକ୍ଷା ସମ୍ପର୍କୀୟ ବହୁ ଗୀତିକା ଆଲୋଚନାରୁ ମଧ୍ୟକୁ ଅଣାଯାଇପାରେ। ଦେଖ, ସେମାନେ କାମ କଲେ ମଧ୍ୟ ନିଜର ଆନନ୍ଦ ଉତ୍ସାହ ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରନ୍ତି ଏବଂ ବିଭିନ୍ନ ପ୍ରକାରର ସଙ୍ଗୀତ ର ତାଳେ ତାଳେ ଏବଂ କେତେବେଳେ ସଙ୍ଗୀତର ରୂପ ନିଏ ତ କେତେବେଳେ କାହାଣୀର ରୂପ ନିଏ। ଏଇଭଳି ଭାବରେ କ'ଣ କରେ ନା ଲୋକ ସାହିତ୍ୟ ଆଗେଇଛି ବା ବିକାଶ ହେଇଛି। ତେଣୁ ଏଠି ମଧ୍ୟ ଦେଇଛି କ'ଣ ନା ଯେତେବେଳେ ଗୋଟେ ଜଣେ ମଣିଷ କ'ଣ କରିବ ନା ଯେତେବେଳେ କର୍ମମୁଖର ଜୀବନରେ ଅନେକ ଅନୁଭୂତି, ମାତୃ ହୃଦୟର ସ୍ନେହ ମମତା, ବୁଦ୍ଧି ପରୀକ୍ଷା ସମ୍ପର୍କୀୟ ବହୁ ଗୀତ ମାନେ ଗୀତକୁ ଯେତେବେଳେ ଆଲୋଚନା ମଧ୍ୟକୁ ଅଣାଯାଇପାରେ, ଏଇସବୁ କେଉଁଥିରେ ନା ପଦ୍ୟ ମଧ୍ୟରେ ଯେଉଁ ସବୁ ଥାଏ, ଠିକ୍ ଅଛି। ତାପରେ ଏଠାରେ ସ୍ମରଣୀୟ ଯେ ଲୋକ ସାହିତ୍ୟ ଅନ୍ତର୍ଭୁକ୍ତ ଏପରି କେତେକ କୃତି ପରିଲକ୍ଷିତ ହୋଇଥାଏ, ଯାହାର ରୂପ ଉଭୟ ଗଦ୍ୟ ଓ ପଦ୍ୟରେ ଦେଖିବାକୁ ମିଳେ। ପୁଣି ଏମିତି କିଛି ଅନେକ ଲୋକଗୀତ ରହିଛି ଯାହାକି ଗଦ୍ୟ ଆଉ ପଦ୍ୟ ସମ୍ପର୍କୀୟ ଅଟେ, ଗଦ୍ୟ ପଦ୍ୟରେ ଆଉ ରହିଛି। ତାପରେ ଆମେ ଦେଖିବା କାହାକୁ ନା ଦେଖ, ଉଦାହରଣ ନିମିତ୍ତେ ଆମେ କାହାକୁ ନେବା ନା ଯେମିତିକି ନାଦିଆ, ବୁଦ୍ଧି ପରୀକ୍ଷା ଓ ଢଗ ଢମାଳି ଆଦିକୁ ଆମେ ଗ୍ରହଣ କରିବା ଏବଂ ଏହାର ରୂପ ଉଭୟ ଗଦ୍ୟ ଓ ପଦ୍ୟ। ସେହିପରି ଲୋକ ନାଟକର ମଧ୍ୟ ଗଦ୍ୟ ଓ ପଦ୍ୟ ସଂଯୋଜନା ଘଟିଥାଏ ନାଟକରେ। ଏପରିକି ଲୋକ କାହାଣୀର ମଧ୍ୟ ବିଭିନ୍ନ ପ୍ରକାରର ଢଗ ଆଉ ପଦ୍ୟର ସଂଯୋଜନା ହୋଇଯାଏ। ତେଣୁ ଏହି ବିଭାଗୀକରଣ ଏକ ଚାର୍ଟ ପରପୃଷ୍ଠାରେ ପ୍ରଦର୍ଶନ କରାଗଲା ପରେ, ମାନେ ୟା ପରପୃଷ୍ଠାକୁ ଗୋଟେ ଚାର୍ଟ ଅଛି, ଆମେ ତାକୁ ଦେଖିପାରିବା। କିନ୍ତୁ ଆମେ ଏଥିରୁ କ'ଣ ବୁଝିଲେ? ଯେଉଁମାନେ ନୋଟ୍ କରିବା କଥା, ଲୋକ ସାହିତ୍ୟର ବିଭାଗୀକରଣକୁ ମୁଖ୍ୟତଃ ଡକ୍ଟର ନାରାୟଣ ଶତପଥୀ କ'ଣ କଲେ ନା ଯଦି ଦେଖିବା, ଲୋକ ସାହିତ୍ୟ ପ୍ରାକାଶ୍ୟ ରୂପରେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କଲେ। ଗୋଟେ ହେଲା ପଦ୍ୟାତ୍ମକ, ଆଉ ଗୋଟେ ହେଲା ଗଦ୍ୟାତ୍ମକ। କିନ୍ତୁ ଆମେ ବିଷୟ ବିନ୍ୟାସ ଦୃଷ୍ଟିରୁ ତାକୁ ତିନି ଭାଗରେ କଲେ, ଗଦ୍ୟ, ପଦ୍ୟ ଆଉ ନାଟ୍ୟ, ଠିକ୍ ଅଛି। ତ ଗଦ୍ୟ କ'ଣ? ଯେତେ ଅଲୌକିକ ଘଟଣା ବା ଯେଉଁ ସବୁ କାହାଣୀର ଯାଉଛି, ତାକୁ ଆମେ କ'ଣ କହିପାରିବା? କାହାଣୀ ଧର୍ମୀ। ଯେଉଁ କଥା ଗୁଡ଼ିକ କାହାଣୀ ଧର୍ମୀ, ତାକୁ ଆମେ କ'ଣ କରିବା? ଗଦ୍ୟ। ଏବଂ ଯେଉଁ କଥା ଗୁଡ଼ିକ ଗୀତି ଧର୍ମୀ, ତାକୁ ଆମେ ପଦ୍ୟରେ ରଖିଦେଲେ। ଏବଂ ଗଦ୍ୟ ଆଉ ପଦ୍ୟ ଉଭୟର ସମନ୍ୱୟ ହେଉଛି କିଏ? ନାଟ୍ୟ। ତେଣୁ ଆମେ ଗଦ୍ୟ, ପଦ୍ୟ ଆଉ ନାଟ୍ୟକୁ ଆମେ ବହୁତ ସୁନ୍ଦର ଭାବରେ ଆଲୋଚନା କଲେ। ଲୋକ ସାହିତ୍ୟର ପ୍ରଥମେ ଆମେ ଏଇଭଳିଆ ବିଭାଗୀକରଣ କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆହୁରି ମଧ୍ୟ ଆମେ କରିବା। କ'ଣ ରହିଲା ନା ଲୋକ ସାହିତ୍ୟର ବୈଶିଷ୍ଟ୍ୟକୁ ଆମେ ଟିକେ ଦେଖିବା। ଲୋକ ସାହିତ୍ୟର ବୈଶିଷ୍ଟ୍ୟ କ'ଣ ରହିଛି? ଠିକ୍ ଅଛି, ବିଭାଗୀକରଣ ଦେଖିନେଲେ, ଏବେ ବୈଶିଷ୍ଟ୍ୟକୁ ଯିବା। ବୈଶିଷ୍ଟ୍ୟ କ'ଣ? ଦେଖ, ପୂର୍ବରୁ ସୂଚନା ପ୍ରସଙ୍ଗରେ କୁହାଯାଇଛି, କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି ଲୋକ ସାହିତ୍ୟ ସ୍ରଷ୍ଟା ତାର ସାହିତ୍ୟ ସୃଷ୍ଟି କରିନାହିଁ। ଲୋକ ସାହିତ୍ୟର ବୈଶିଷ୍ଟ୍ୟ କ'ଣ ନା ପ୍ରଥମ କଥା ଆମେ ଦେଖିବା, ଯେଉଁ ଲୋକ ସାହିତ୍ୟ ସୃଷ୍ଟି ହେଇଛି, ଏଥିରେ କ'ଣ ନା ଯିଏ ବି ସୃଷ୍ଟି ଲୋକ ସାହିତ୍ୟ କରିଛି, ସିଏ କ'ଣ ପପୁଲାର ହେବା ପାଇଁ ବା ତାର ନାଁକୁ ବୃଦ୍ଧି କରିବା ଲାଗି ସିଏ କ'ଣ କରିନି, ଲୋକ ସାହିତ୍ୟ ସୃଷ୍ଟି କରିନାହିଁ ପ୍ରଥମତଃ। ତାପରେ କ'ଣ ନା ଜୀବନର କଣ୍ଟକିତ ପଥରେ ଗତି କରିବା ସମୟରେ, ତା ଜୀବନର ଯେଉଁ କଣ୍ଟକିତ ପଥ ରହିଛି, କଣ୍ଟକିତ ପଥ କ'ଣ ନା ଜୀବନ ଯାତ୍ରା ସୁଖ ଦୁଃଖ ଏଇଭଳି ଉଭୟ ପାର୍ଶ୍ୱ ଦେଇକି ଗତି କରିଥାଏ, ଠିକ୍ ଅଛି। ତେଣୁ ଯେଉଁ ତାର ଯେଉଁ କଣ୍ଟକମୟ ଜୀବନ ବା ତାର ଯେଉଁ ଦୁଃଖ ଭରା ଜୀବନ ଯେଉଁ ସବୁ ରହିଛି, ଜୀବନର ଯେଉଁ କଣ୍ଟକିତ ପଥ ଦେଇ ଯେତେବେଳେ ଗତି କରୁଛି, ଯାହା ତାର ଭାବନାକୁ ଆସିଛି, ତାକୁ ସେ ଗାଇ ଯାଇଛି ବା କହିଯାଇଛି। ଦେଖ, ବହୁତ ସୁନ୍ଦର। ତେଣୁ ଲୋକ ସାହିତ୍ୟର ବୈଶିଷ୍ଟ୍ୟ କ'ଣ ଆମେ ଯଦି ଦେଖିବା, ପ୍ରଥମେ ତ ଦେଖ, କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖିକି ଲୋକ ସାହିତ୍ୟ ରଚିତ ହୋଇନି। ଯଦି ଆମେ ଭଞ୍ଜ ସାହିତ୍ୟ ଦେଖିବା, ତାଙ୍କର ଥିଲା କ'ଣ? ସଂସ୍କୃତ ସାହିତ୍ୟ ସହିତ ସମକକ୍ଷ କରାଇବା ପାଇଁ ସାହିତ୍ୟ ରଚନା କଲେ, ଠିକ୍ ଅଛି। କିନ୍ତୁ ଏଠି ଭାଇ ସେଭଳି ଚିନ୍ତାଧାରା ନାହିଁ। ଏଠି ହେଲା ସାଧାରଣ ଚିନ୍ତାଧାରା ରହିଛି। କ'ଣ ନା କର୍ମମୟ ଜୀବନର ମଣିଷ ଦୁଃଖ ସୁଖ ଭୋଗୁଛି ଏବଂ ଯେତେବେଳେ ତାର ଯେଉଁଭଳି ଜୀବନ ବିତି ଚାଲିଛି, ଯେତେବେଳେ ଯେଉଁଭଳି ଭାବନା ମନକୁ ଆସିଲା, ସେ ଅନୁସାରେ କେତେବେଳେ ଗୀତ ଗାଇ ଦେଇଛି ତ କେତେବେଳେ ଗପ ମଧ୍ୟ କହିଦେଇଛି। ମାନେ ପ୍ରାଚୀନ ମଣିଷ ବା ପୁରାତନ ମଣିଷର ଚିନ୍ତାଧାରାକୁ ପ୍ରକଟିତ ଏହି ଗଦ୍ୟ ଆଉ ପଦ୍ୟ ମାଧ୍ୟମରେ କରିଛି, ଯାହା ପାଇଁ ଯାହା ସବୁ କ'ଣ ହେଇଛି ନା ଆମ ପାଇଁ ଏକ ସୁନ୍ଦର ସମ୍ପତ୍ତି ରୂପରେ ମଧ୍ୟ ରହିଛି। ଏଥିରୁ ଆମେ ଅନେକ ଗୁଡ଼ିଏ ଅନୁଭବ, ଅନୁଭୂତି, ସ୍ମୃତି ଏବଂ ଅନେକ ପ୍ରକାରର କଥା ଆମେ ଜାଣିଥାଉ, ଠିକ୍ ଅଛି। ଦେଖ, ସେହି ଗାଇବା କ'ଣ ନା ସେହି ସମୟରେ କ'ଣ ହେଇଛି ନା ଆମେ ଦେଖିବା ଯେ ଜୀବନର କଣ୍ଟକିତ ପଥରେ ଗତି କରିବା ସମୟରେ ଯାହା ତାର ଭାବକୁ ଆସିଛି, ମାନେ ଯାହା ତା ଭାବନାକୁ ଆସିଛି, ସେ ତାକୁ ଗାଇ ଯାଇଛି ବା କହିଯାଇଛି।
ଏବଂ ସେ ଗାଇବା ଓ କହିବା ମଧ୍ୟରେ କେତୋଟି ବୈଶିଷ୍ଟ୍ୟ ଆପେ ଆପେ ଫୁଟି ଉଠିଛି। ସିଏ ଅବଶ୍ୟ ତା ନିଜ ଜୀବନର ପ୍ରକୃତ ବାସ୍ତବ କଥାକୁ କହିଯାଇଛି, କିନ୍ତୁ ଏହା ହେଇଯାଇଛି ଆମ ପାଇଁ କ'ଣ ନା ଏହା ହେଇଛି ଆମ ପାଇଁ ଏକ ବୈଶିଷ୍ଟ୍ୟ ହେଇଯାଇଛି। କ'ଣ ସେ ବୈଶିଷ୍ଟ୍ୟ, ଆମେ ତାକୁ ଦେଖିବା ନା ଆଲୋଚକମାନେ ତାହାକୁ ଆଧାର କରି ତାର କେତେକ ଲାକ୍ଷଣିକ ବୈଶିଷ୍ଟ୍ୟ ଆଣିଛନ୍ତି। ତେଣୁ ଆଲୋଚକମାନେ ତାର ସବୁ ବୈଶିଷ୍ଟ୍ୟ ଆଣିଛନ୍ତି। ତ ଏଠାରେ ଆମେ ଆଉ ଗୋଟେ କାମ କରିବାକୁ ଚାହିଁବା ଯେ ଏଇ ଯେଉଁ ଚାର୍ଟ ଟିକେ ରହିଛି, ଆମେ ପ୍ରଥମେ କ'ଣ କରିବା ନା ଭଲସେ ବୁଝିବାକୁ ଚେଷ୍ଟା କରିବା। ଠିକ୍ ଅଛି, ଏଇ ଚାର୍ଟ ବୁଝିଗଲେ ଆମେ ବହୁତ କିଛି କରିପାରିବା। ଠିକ୍ ଅଛି, ଦେଖ, ଲୋକ ସାହିତ୍ୟର ବିଭାଗୀକରଣର ଗୋଟେ ବହୁତ ସୁନ୍ଦର ଚାର୍ଟ ପ୍ରସ୍ତୁତ କରାଯାଇଛି। ଠିକ୍ ଅଛି, ଏଇ ଚାର୍ଟ ଟିକେ ଯିଏ ମନେ ରଖିଦେଲା, ପ୍ରକୃତରେ କହିଥାନେ ତାର ପୁରା ଏକଦମ ସବୁଠାରୁ କହିଥାନେ ସୁଖୀ ଜୀବନ ସେଇ ବିତୟ। କେମିତି ମୁଁ ତୁମମାନଙ୍କୁ କହୁଛି, ଟିକେ ଦେଖ। ପ୍ରଥମେ ଦେଖ ଲୋକ ସାହିତ୍ୟ। ଠିକ୍ ଅଛି, ଲୋକ ସାହିତ୍ୟର ତିନୋଟି ରୂପ। ଗୋଟେ ରହିଲା କ'ଣ? ଲୋକ କଥା, ଲୋକନାଟ୍ୟ, ଲୋକଗୀତି। ଏକୁ ଲୋକ କାହାଣୀ କୁହନ୍ତି, ଏକୁ ଲୋକ ନାଟକ କୁହନ୍ତି, ଏକୁ ଲୋକଗୀତ କୁହନ୍ତି। ଠିକ୍ ଅଛି, ଦେଖ, ଲୋକ ସାହିତ୍ୟକୁ ପ୍ରଥମେ ତିନି ଭାଗରେ ଦେଖ। ଲୋକ କଥାକୁ ଆମେ କେତେ ଭାଗରେ ବିଭକ୍ତ କରିଦେଲେ? ଦେଖ, ଦୁଇ ଭାଗରେ କଲେ, 1, 2। ଠିକ୍ ଅଛି, କ'ଣ କ'ଣ ଗୋଟେ ଗୋଟେ କହୁଛି, ଆପଣ ମନେ ରଖିବେ। ଦେଖ, ଏଇ ଯେଉଁ ଦୁଇ ଭାଗରେ ଆମେ କଲେ, ଏଥିରେ ପଦ୍ୟର ସଂଯୋଜନା ମଧ୍ୟ ରହିଛି, ପଦ୍ୟ ବି ରହିଛି। ଦେଖ, ଲୌକିକ, ଆଉ ଗୋଟେ ରହିଲା କ'ଣ? ଅଲୌକିକ। ଗୋଟେ ହେଲା କ'ଣ ଲୌକିକ କଥା, ଆଉ ଗୋଟେ ହେଲା ଅଲୌକିକ କଥା। ଦୁଇ ଭାଗରେ ବିଭକ୍ତ କଲେ। ଦେଖ, ଲୌକିକରେ କିଏ କିଏ ରହିଲେ ନା ମାନବ ସମ୍ପର୍କୀୟ, ଏବଂ ଅଲୌକିକରେ କିଏ ରହିଲେ? ଦେବତା, ଜଡ଼ ପଦାର୍ଥ, ଠିକ୍ ଅଛି, ଭୂତ ପ୍ରେତ, ପଶୁପକ୍ଷୀ ସମ୍ପର୍କୀୟ ଏବଂ ଅନ୍ୟାନ୍ୟ ଜିନିଷ ସବୁ ରହିଲା। ଠିକ୍ ଅଛି, ଇଏ ଚାଲିଗଲା କ'ଣ ନା ପ୍ରଥମେ ଦେଖ, କାହାଣୀର ଦୁଇ ପ୍ରକାର ରହିଲା। ଗୋଟେ ହେଲା ଲୌକିକ କଥା, ଆଉ ଗୋଟେ ରହିଲା ଅଲୌକିକ କଥା। ଲୌକିକ କଥାରେ କେବଳ ଲୋକମାନଙ୍କ କଥା ବା ମାନବ ଚରିତ୍ର ଥିବ, ଏବଂ ଅଲୌକିକ କଥାରେ ଲୋକମାନଙ୍କୁ ଛାଡ଼ିକି ଅଲୌକିକ, ଯେମିତିକି ଦେବତା, ପଶୁପକ୍ଷୀ ଆଉ ଯେତେ ସବୁ ରହିଲେ ସମସ୍ତଙ୍କ କଥା ରହିଲା। ପୁଣି ଆମେ ଲୋକ ନାଟକକୁ ଯିବା। ଲୋକନାଟକର କ'ଣ ନା ଲୋକନାଟକରେ ଗୋଟେ ହେଲା ଲୀଳା ନାଟକ, ଗୋଟେ ରହିଲା ଯାତ୍ରା, ଗୋଟେ ହେଲା ସୁଆଙ୍ଗ, ଗୋଟେ ହେଲା ବିଭିନ୍ନ ପ୍ରକାରର ନାଟ ରହିଲା। ଏକୁ ଭଲସେ ଆପଣମାନେ ନୋଟ୍ କରିକି ରଖନ୍ତୁ। ଏଇଟା ଯଦି ନ ରଖିବେ, ଏଟା ମୁଁ କହିପାରିବିନି ଆପଣଙ୍କର ଭାଗ୍ୟ ବୋଲି ଧରି ନେବେ। ଠିକ୍ ଅଛି, ତ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା କାହାକୁ ନା ଲୋକ କାହାଣୀକି ଆମେ ଯେତେବେଳେ ଦେଖୁଛନ୍ତି ନା, ସରି, ଲୋକ ନାଟକକୁ। ତ ଲୋକ ନାଟକରେ ପ୍ରଥମେ ଆମେ ଦେଖିବା କ'ଣ? ଲୀଳା। ଲୀଳା ମଧ୍ୟରେ କ'ଣ କ'ଣ ଗଲା ଦେଖ। ପ୍ରଥମେ ଆମେ ରାମଲୀଳା ଦେଖିଲେ, ମୁଁ ଖାଲି ଛୋଟ ଛୋଟ କରିଦେଉଛି। ରାମଲୀଳା, କୃଷ୍ଣଲୀଳା ଆଉ ଅନ୍ୟାନ୍ୟ ଲୀଳା, ଲୀଳାରେ ଚାଲିଗଲା। ଯାତ୍ରାରେ ମନେ ରଖିଥିବ ଗୀତିନାଟ୍ୟ ଯେଉଁ ସବୁ ରହିଲା। ଠିକ୍ ଅଛି, ତାପରେ ସୁଆଙ୍ଗ ପ୍ରହସନ ବୋଲି କେଉଁଠି, ଏଥିରେ କ'ଣ ଏହା ମଧ୍ୟ ଯାତ୍ରା ମଧ୍ୟରେ ଅନ୍ତର୍ଭୁକ୍ତ, ଏଟା ହିଁ ମଧ୍ୟ ସେଇ ଯାତ୍ରାରେ ଯାଉଛି। ଠିକ୍ ଅଛି, ଏବଂ ବିଭିନ୍ନ ନାଟକ ଯେଉଁ ରହିଲା, ଏଥିରେ କ'ଣ ରହିଲା? ଛଉ ନାଟ ଜାଣିଥିବେ, ମୋଗଲ ତାମସା ଜାଣିଥିବେ, ଦଣ୍ଡ ନାଟ ଜାଣିଥିବେ, ଘୋଡ଼ା ନାଚ ନା ଦେଖିଥିବେ, ଦେଶିଆ ନାଟ, ଚଢ଼ିଆ ଚଢ଼ିଆନୀ ନାଟ, ଏତଦ ବ୍ୟତୀତ ଆହୁରି ଅନେକ ପ୍ରକାରର ନାଟ ମଧ୍ୟ ରହିଛି। ଠିକ୍ ଅଛି, ତେଣୁ ନାଟକକୁ ଆମେ ଚାରି ଭାଗରେ ବିଭକ୍ତ କଲେ, ଲୀଳା, ଯାତ୍ରା, ସୁଆଙ୍ଗ, ବିଭିନ୍ନ ନାଟ। ସେସବୁ କ'ଣ କ'ଣ ମୁଁ ଆପଣଙ୍କୁ ମଧ୍ୟ ଜଣାଇଦେବି। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ତାପରେ ଆମେ ଯିବା କେଉଁଠିକି ନା ଆମର ଲୋକଗୀତକୁ ଯିବା। କେଉଁଠିକି? ଲୋକଗୀତ। ଆମେ ଲୋକ କାହାଣୀକୁ ଆଲୋଚନା କଲେ, ତାପରେ ଆମେ ଲୋକ ନାଟକକୁ ଆଲୋଚନା କଲେ, ଏବେ ତ ଲୋକଗୀତକୁ ଯିବା କି ନାହିଁ? ତ ଦେଖ, ଲୋକଗୀତରେ କ'ଣ କ'ଣ ଗଲା ଦେଖ। ପ୍ରଥମେ କୃଷକ ଗୀତ, ଠିକ୍ ଅଛି, ଶଗଡ଼ିଆ ଗୀତ, ସୁଆରିଆ ଗୀତ, ମଇଁଷିଆଳ ଗୀତ, ଚକୁଳିଆ ପଣ୍ଡା ଗୀତ, ନାଉରିଆ ଗୀତ, ପୁଣି ଦୋଳି ଗୀତ, କାନ୍ଦଣା ଗୀତ, ପୁଚି ଖେଳ ଗୀତ, ବିଭିନ୍ନ ପର୍ବପର୍ବାଣୀ ଓଷା ଗୀତ, ଶିଶୁ ଗୀତ, ମଙ୍ଗଳ ବୋଲି। ଠିକ୍ ଅଛି, ତ ତେଣୁ ଦେଖ, ଏଥିରେ ପୁରୁଷ ଗୀତ ରହିଛି, ନାରୀ ଗୀତ ରହିଛି ଏବଂ ପୁରୁଷ ନାରୀ ଗୀତ ରହିଛି ଏବଂ ଶିଶୁ ଗୀତ ମଧ୍ୟ ରହିଛି। ଠିକ୍ ଅଛି, ସେସବୁକୁ ଓଡ଼ିଆ ସାହିତ୍ୟର ଇତିହାସ ସୁରେନ୍ଦ୍ର କୁମାର ମହାରଣା କ୍ଲାସ୍କୁ ମନେ ପକାଇବ, ତୁମର ମନେ ପଡ଼ିଯିବ। ସେ କ୍ଲାସ୍କୁ ମଧ୍ୟ ଆପଣମାନେ ଦେଖିବେ। ଠିକ୍ ଅଛି, ଏତଦ ବ୍ୟତୀତ ଆମେ ସମର ବୋଲି, ଓଷା ମନସା, ନା ଦିଅ ବୁଦ୍ଧି ପରୀକ୍ଷା, ଢଗଢମାଳି, ଝଡ଼ା ପୁଙ୍ଖା ଆଉ ଗାଥା ଗୀତିକା, ଅନ୍ୟାନ୍ୟ ସବୁ। ତେଣୁ ଆମେ ଏତିକିରୁ ଆମେ ଅନୁମାନ କରିପାରିବା ଯେ ଯେତିକି ଆମେ ପଢ଼ିଲେ, ତ ଆମେ ଦେଖିଲେ ଲୋକ ସାହିତ୍ୟକୁ ଆମେ ତିନି ଭାଗରେ ବିଭକ୍ତ କଲେ, ଲୋକଗୀତ, ଲୋକ କାହାଣୀ, ଲୋକ ନାଟକ। ଲୋକ କାହାଣୀକୁ ଦୁଇ ଭାଗରେ ବିଭକ୍ତ କଲେ, ଲୌକିକ କାହାଣୀ, ଅଲୌକିକ କାହାଣୀ। ତାପରେ ଲୋକଗୀତକୁ ଆମେ ବିଭିନ୍ନ ଭାଗରେ ପୁରା କୃଷକ ଗୀତ ଠାରୁ ଆରମ୍ଭ କରିକି ପୁଣି ଗାଥା ଗୀତିକା, ଅନ୍ୟାନ୍ୟ ପର୍ଯ୍ୟନ୍ତ ଆଲୋଚନା କଲେ ଏବଂ ଲୋକନାଟ୍ୟକୁ ଚାରି ଭାଗରେ ବିଭକ୍ତ କଲେ, ଲୀଳା, ଯାତ୍ରା, ସୁଆଙ୍ଗା ଆଉ ବିଭିନ୍ନ ନାଟ। ଠିକ୍ ଅଛି, ଲୀଳାରେ ରାମଲୀଳା, କୃଷ୍ଣଲୀଳା, ତାପରେ ଯାତ୍ରାରେ ଗୀତିନାଟ୍ୟ, ତାପରେ ସୁଆଙ୍ଗରେ ଗଲା କ'ଣ ଯାତ୍ରାର ଅନ୍ତର୍ଭୁକ୍ତ ଯାଉଛି ଏବଂ ନାଟକ ମଧ୍ୟରେ ଛଉ ନାଟ, ଦଣ୍ଡ ନାଟ ଇତ୍ୟାଦି ଇତ୍ୟାଦି। ଆମେ ଆଲୋଚନା କ'ଣ କଲେ ନା ସେ ଚାର୍ଟଟାକୁ ଦେଖି ସାରିଲେ। ଏବେ ଆମେ ବିଷୟବସ୍ତୁକୁ ଯିବା। ବିଷୟବସ୍ତୁ କ'ଣ ଦେଖ, ଆମର ଥିଲା ଲୋକ ସାହିତ୍ୟର ବୈଶିଷ୍ଟ୍ୟ। ଲୋକ ସାହିତ୍ୟର ବୈଶିଷ୍ଟ୍ୟ କ'ଣ ଆମେ ଦେଖୁଛନ୍ତି ତ ଦେଖ, ଓଡ଼ିଆ ପଲ୍ଲୀ ସାହିତ୍ୟରେ ଡକ୍ଟର ନଟବର ସାମନ୍ତରାୟ। କିଏ? ନଟବର ସାମନ୍ତରାୟ ଏହାର ସାତ ଗୋଟି ବୈଶିଷ୍ଟ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରୁଛନ୍ତି। ଯେଉଁମାନେ ଖାତା ପେନ୍ କାଢ଼ ଆଣ୍ଡ ଲେଖ ଯେ ଲୋକ ସାହିତ୍ୟର ବୈଶିଷ୍ଟ୍ୟ କ'ଣ। ଠିକ୍ ଅଛି। କିଏ ଦେଇଛନ୍ତି? ନଟବର ସାମନ୍ତରାୟ। ପ୍ରଥମ ନମ୍ବର 1, ପଲ୍ଲୀ ପ୍ରାଣତା। ଏଥିରେ ରହିଛି କ'ଣ ଦେଖନ୍ତୁ। ତାପରେ ଆମେ ଦେଖିଲେ କ'ଣ ନା ଡକ୍ଟର ନଟବର ସାମନ୍ତରାୟ ସିଏ କ'ଣ କଲେ ନା ପଲ୍ଲୀ ସାହିତ୍ୟରେ ବା ଲୋକ ସାହିତ୍ୟରେ ସାତ ଗୋଟି, ପଲ୍ଲୀ ସାହିତ୍ୟ କହିବେନି, ଲୋକ ସାହିତ୍ୟ କହିବେ। ଲୋକ ସାହିତ୍ୟର ସେ କେତେ ଗୁଡ଼ିଏ ବୈଶିଷ୍ଟ୍ୟ ଦେଇଛନ୍ତି। ପ୍ରଥମ ବୈଶିଷ୍ଟ୍ୟ କ'ଣ ଦେଇଛନ୍ତି ନା ପଲ୍ଲୀ ପ୍ରାଣତା। କ'ଣ? ପଲ୍ଲୀ ପ୍ରାଣତା। ତାପରେ ଦ୍ୱିତୀୟରେ ଦେଲେ କ'ଣ? ପଲ୍ଲୀ ପ୍ରାଣତା। ଠିକ୍ ଅଛି। ଦ୍ୱିତୀୟରେ କ'ଣ ଦେଲେ ନା ପଲ୍ଲୀ ଜୀବନର ପ୍ରାଣପୂର୍ଣ୍ଣ ପରିପ୍ରକାଶ। ଠିକ୍ ଅଛି। ତୃତୀୟରେ କହିଲେ ମୌଖିକ ପ୍ରବାହ। ଠିକ୍ ଅଛି। ଚତୁର୍ଥରେ କହିଲେ ଏକକ ବା ସାମୂହିକ ଆବୃତ୍ତି, ଏକକ ବା ସାମୂହିକ ଆବୃତ୍ତି। ପାଞ୍ଚରେ କହିଲେ ରଚୟିତାଙ୍କର ନାମହୀନତା ଅଛି। ଛଅରେ କହିଲେ ସଙ୍ଗୀତର ମଧୁର ମୂର୍ଚ୍ଛନା ରହିଛି ଏବଂ 7 ନମ୍ବରରେ କହିଲେ ବିଷୟବସ୍ତୁର ଅର୍ଥହୀନତା ରହିଛି। ଦେଖ, ଡକ୍ଟର ନଟବର ସାମନ୍ତରାୟ ଏଇ ସାତ ଗୋଟି ବୈଶିଷ୍ଟ୍ୟ ସିଏ ଲୋକ ସାହିତ୍ୟରେ ଦେଖେଇଲେ। ନମ୍ବର 1, ପଲ୍ଲୀ ପ୍ରାଣତା। ନମ୍ବର 2, ପଲ୍ଲୀ ଜୀବନର ପ୍ରାଣପୂର୍ଣ୍ଣ ପରିପ୍ରକାଶ। ନମ୍ବର 3, ମୌଳିକ ପ୍ରବାହ। ନମ୍ବର 4, ଏକକ ବା ସାମୂହିକ ଆବୃତ୍ତି, ମାନେ ସମସ୍ତେ ଏକ ଆବୃତ୍ତି କରନ୍ତି। ନମ୍ବର 5, ରଚୟିତାଙ୍କର ନାମହୀନତା, କୌଣସି ରଚୟିତାଙ୍କର ନାମ ନାହିଁ। ଯେଉଁ ପଲ୍ଲୀ ଦେଖ, ପ୍ରଥମେ ରହିଲା କ'ଣ, ଯେତେବେଳେ ଆମେ ଲୋକ ସାହିତ୍ୟ ଦେଖିବା, ସେଥିରେ କ'ଣ ପଲ୍ଲୀ ପ୍ରାଣ ଦେଖିବା, ପଲ୍ଲୀର ବିଷୟ ରହିଛି। ତାପରେ ପଲ୍ଲୀ ଜୀବନର ପ୍ରାଣପୂର୍ଣ୍ଣ ପରିପ୍ରକାଶ ଆମେ ଦେଖିତେ ପାଇବା। ଆଉ କ'ଣ ଦେଖିତେ ପାଇବା ନା ମୌଖିକ ପ୍ରଭାବ, କ'ଣ ମୁଖରୁ ମୁଖରୁ ହିଁ ଯାଇଛି। ତାପରେ ଦେଖିଲେ କ'ଣ ସାମୂହିକ ଆବୃତ୍ତି, ସମସ୍ତେ ଗାନ କରନ୍ତି। ପାଞ୍ଚରେ ଦେଖିଲେ କ'ଣ ରଚୟିତାଙ୍କ ନାମ, ଅର୍ଥାତ୍ ଗୋଟେ କୌଣସି ଜଣେ କେହି ଢଗ କହିଦେଲା, ତା ନାଁଟା କ'ଣ ଲେଖା ହେବ କି? ଲେଖା ହେବନି। ତେଣୁ ରଚୟିତାଙ୍କର ନାମହୀନତା। ତାପରେ ଦେଖିଲେ କ'ଣ ନା ସଙ୍ଗୀତର ମଧୁର ମୂର୍ଚ୍ଛନା, କିନ୍ତୁ ଗୀତ ସବୁ ଏଥିରେ ଭାଇ ଗୀତ ହିଁ ଗୀତ। 7 ନମ୍ବର ଦେଖିଲେ ବିଷୟବସ୍ତୁର ଅର୍ଥହୀନତା, ଅର୍ଥାତ୍ ଏଥିରେ କୌଣସି ନିର୍ଦ୍ଦିଷ୍ଟ ବିଷୟର ଅର୍ଥ ନଥାଏ, କିନ୍ତୁ ଆନନ୍ଦ ପାଇଁ ଏହାର ବହୁତ ଉପଯୋଗ ଅଟିଛି। ଠିକ୍ ଅଛି। ତେଣୁ ଦେଖ, ଉପରୋକ୍ତ ବୈଶିଷ୍ଟ୍ୟ ବ୍ୟତୀତ ଆହୁରି କେତେକ ବୈଶିଷ୍ଟ୍ୟ ମଧ୍ୟ ଏଥିରେ ପରିଲକ୍ଷିତ ହୋଇଥାଏ। ତେଣୁ ଆମେ ଏଥିରେ ଦେଖିବା ଯେ ଲୋକ ସାହିତ୍ୟରେ ଆଉ କ'ଣ କ'ଣ ସବୁ ବୈଶିଷ୍ଟ୍ୟ ରହିଛି। ଦେଖ, ଠିକ୍ ଅଛି, ନୋଟ୍ କରିକି ରଖ, କେବଳ ଦେଖିଲେ ହେବନି। ଦେଖ, ପ୍ରଥମେ କହିଲା ଏହାର ନିର୍ଦ୍ଦିଷ୍ଟ ଶୈଳୀ ନାହିଁ, କୌଣସି ନିର୍ଦ୍ଦିଷ୍ଟ ଶୈଳୀ ନାହିଁ। ତମେ ଦେଖ, ଗୋଟେ ଢଗଳର କ'ଣ ନିର୍ଦ୍ଦିଷ୍ଟ ଶୈଳୀ, ଗୋଟେ ଲୋକ କାହାଣୀର କି ଶୈଳୀ ଦିଆହେଇଛି? କୌଣସି ଶୈଳୀ ନାହିଁ। ଦ୍ୱିତୀୟରେ ଆମେ ଦେଖିବା କୌଣସି ଭୌଗୋଳିକ ସୀମା ମଧ୍ୟରେ ଏହା ଆବଦ୍ଧ ନୁହେଁ, କୌଣସି ସୀମା ଭାଇ ନାହିଁ। ଲୋକ ଗଳ୍ପ ସବୁଆଡ଼େ ବିଶ୍ୱ ସାରା ଖେଳୁଛି, କୌଣସି ନିର୍ଦ୍ଦିଷ୍ଟ ସୀମା ନାହିଁ ଏହାର। ତୃତୀୟ, ଏହା ଦେଶ ଧର୍ମ କାଳାତୀତ। ଏଥିରେ ଦେଶ ଦେଖ, ଲୋକ ସାହିତ୍ୟ ଧର ମନେକର ଲୋକ ସାହିତ୍ୟ ସବୁଆଡ଼େ ଅଛି, ବିଶ୍ୱ ସାରା ଅଛି। ତେଣୁ ଏହା ଦେଶରୁ ପାର। ଧର୍ମ, ଏ କୌଣସି ନିର୍ଦ୍ଦିଷ୍ଟ ଧର୍ମର ଲୋକଙ୍କ ଦ୍ୱାରା ରଚିତ ସେଭଳି କହିହେବନି, ସମସ୍ତେ ସାମୂହିକ ଆନନ୍ଦ। ଏବଂ କାଳାତୀତ, ଅର୍ଥାତ୍ ହଜାର ହଜାର ବର୍ଷ ଧରିକି ଯିଏ କାଳକୁ ଜୟ କରିଛି, ଯିଏ କାଳଠାରୁ ମଧ୍ୟ ତୀତ, ଅର୍ଥାତ୍ ଉପରେ ବା କାଳକୁ ଯିଏ ଜୟ କରିଛି, କାଳଜୟୀ ମଧ୍ୟ, କାଳାତୀତ ଆଉ କଳାଜୟୀ ମଧ୍ୟ କିଏ? ଲୋକ ସାହିତ୍ୟ। ଚତୁର୍ଥ ବୈଶିଷ୍ଟ୍ୟ ହେଉଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ନ ହୋଇନଥିବାରୁ ସାର୍ବଜନୀନ। ଯେହେତୁ ଏ କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ନୁହେଁ, ତେଣୁ ସମସ୍ତେ କୁହନ୍ତି ମୋର ମୋର। 5 ନମ୍ବର, ସମୟ, କଥକ ଆଉ ଆବୃତ୍ତିକାରୀ ଅନୁସାରେ ପରିବର୍ତ୍ତନଶୀଳ ଲୋକ ସାହିତ୍ୟ। ଯିଏ କ'ଣ ସମୟ ଅନୁସାରେ ପରିବର୍ତ୍ତନ, କଥକ ଅନୁସାରେ ପରିବର୍ତ୍ତନ, ଆବୃତ୍ତିକାରୀ ଅନୁସାରେ ମଧ୍ୟ ପରିବର୍ତ୍ତନ ହୋଇଛି। ଠିକ୍ ଅଛି। ଯିଏ ଦେଖ, ସମୟ ଅନୁସାରେ କେମିତି? ମନେକର ଆମେ ଯେଉଁ ସବୁ ଫିଲ୍ମ ଦେଖୁଛନ୍ତି, ପ୍ରାଚୀନ କାଳରେ ଫିଲ୍ମ ବଦଳର କ'ଣ ହେଉଥିଲା ନା କାହାଣୀ ସବୁ ଶୁଣାଉଥିଲେ। ବର୍ତ୍ତମାନ ଆମେ ତାକୁ କ'ଣ କରୁଛନ୍ତି? ସିଷ୍ଟମ୍ ବଦଳିଗଲା, କେବଳ ଦେଖିଲେ। ବୁଝିହେଲା କି? ସେ କାହାଣୀ ଗୁଡ଼ିକୁ ଆମେ ଦେଖୁଛନ୍ତି। ଠିକ୍ ଅଛି। ତ ତେଣୁ କ'ଣ କରାଯିବ ନା ସମୟ, କଥକ, ଆବୃତ୍ତିକାରୀ ଅନୁସାରେ ଏହା ବଦଳିଗଲା। ତାପରେ କ'ଣ ନା ମାନବଧର୍ମୀ ବା ମାନବବାଦର ପ୍ରଚାରକ। ଏଥିରେ ମାନବଧର୍ମୀ ଆଉ ମାନବବାଦର ପ୍ରଚାରକ ଅଟେ କିଏ? ଲୋକ ସାହିତ୍ୟ। 7 ନମ୍ବରରେ କହିଲା ଏହାର ଚରିତ୍ର ହେଉଛନ୍ତି ସମସ୍ତେ ସଜୀବ, ସଜୀବ ଚରିତ୍ର, ନିର୍ଜୀବ, ଜଡ଼ ଓ ଚଞ୍ଚଳ। ଏଠାରେ ସମସ୍ତେ କ'ଣ ସଜୀବ ଅଟନ୍ତି, ନିର୍ଜୀବ ଅଟନ୍ତି, ଜଡ଼ ଅଟନ୍ତି ଆଉ ଚଞ୍ଚଳ। ଏଠାରେ କ'ଣ ରାଜା ପୁଅ ମଧ୍ୟ ପଥର ହେଇପାରେ ଏବଂ ବେଲାଟେ ମଧ୍ୟ ରାଜା ପୁଅ ହୋଇପାରେ। ଠିକ୍ ଅଛି। ତାପରେ କ'ଣ ଏହା ନିୟମର ଅନୁଶାସନରୁ ଚିରମୁକ୍ତ। ଏଥିରେ କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ। ଯିଏ ଭଞ୍ଜ ସାହିତ୍ୟ ଭଳି ଏଇ କରେ ଆରମ୍ଭ କରେ ଶେଷ, ବର ଆରମ୍ଭ ବର ଶେଷ, ଏଭଳି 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 ସେଭଳି କିଛି ବି ନାହିଁ। 9 ନମ୍ବରରେ କହିଲା ଏହା ବାସ୍ତବ, ତେଣୁ କଳ୍ପନାର ଯଥାଚାର ବା ଅବାଧ ସଞ୍ଚର ନାହିଁ। ଏଥିରେ ବେଶୀ କଳ୍ପନା ଆମେ ଦେଖିତେ ପାଇବାନି, କାହିଁକିନା ଯେହେତୁ ଇଏ କ'ଣ ବାସ୍ତବ ଘଟଣା। ତାପରେ କହିଲା କ'ଣ ନା ଏହା କ'ଣ ନା ଏହା ପ୍ରାକୃତିକ ହୋଇଥିବାରୁ ଜନଗଣଙ୍କର ନିକଟବର୍ତ୍ତୀ। ଯେହେତୁ ଏହା ପ୍ରାକୃତିକ, ତେଣୁ ସମସ୍ତଙ୍କର ଇଏ ପ୍ରିୟ। ତାପରେ 11 ନମ୍ବର କହିଲା ହୃଦୟ ସମ୍ଭୂତ ହୋଇଥିବାରୁ ହୃଦୟସ୍ପର୍ଶୀ ଅଟେ। ଯେହେତୁ ପୁରା ଏକଦମ ସିଧାସଳଖ ହୃଦୟରୁ ବାହାରିଥିବାରୁ ହୃଦୟସ୍ପର୍ଶୀ ଅଟେ। ଏବଂ 12 ନମ୍ବର କହିଲା ସରଳ ଅଟେ। ପଲ୍ଲୀର ସରଳ ଜୀବନଯାପନ ପ୍ରଣାଳୀକୁ ପ୍ରକାଶ କରୁଥିବାରୁ ଏହାର ଭାବ ଭାଷା ଶୈଳୀ ସରଳ ଅଟେ। ତେଣୁ ଏଇ ଯେଉଁ 12ଟି ପଏଣ୍ଟ, ସିଏ ପ୍ରଥମେ କିଏ ନା ପ୍ରଥମେ ଆମେ ଦେଖିଲେ ନଟବର ସାମନ୍ତରାୟ 7 ଗୋଟି ବୈଶିଷ୍ଟ୍ୟ ଦେଲେ। ଏଥତ ୟା ବ୍ୟତୀତ ପଲ୍ଲୀ ଯେଉଁ ମାନେ ଲୋକ ସାହିତ୍ୟର ଆଉ କେତୋଟି ରହିଲା କ'ଣ ନା ନିର୍ଦ୍ଦିଷ୍ଟ ଭାବରେ କେତୋଟି ବୈଶିଷ୍ଟ୍ୟ ରହିଲା, ଯେମିତି ନିର୍ଦ୍ଦିଷ୍ଟ ଶୈଳୀ ନାହିଁ, ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ ନୁହେଁ, ଦେଶ କର୍ମ କାଳାତୀତ ଅଟେ, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ହୋଇନି କି ସାର୍ବଜନୀନ ମାନେ ସମସ୍ତଙ୍କର, ସମୟ କଥନ ଆବୃତ୍ତିକାରୀ ଅନୁସାରେ ଏହା ବଦଳିଥାଏ, ଆଉ ମାନବଧର୍ମୀ ମାନେ ମାନବବାଦର ପ୍ରଚାର ମଧ୍ୟ କରେ କିଏ? ଲୋକ ସାହିତ୍ୟ। ଏହା ଚରିତ୍ର ସଜୀବ, ଜଡ଼, ନିର୍ଜୀବ ସମସ୍ତେ ଅଟନ୍ତି। ଏବଂ ଚରିତ୍ର ଆମେ ଦେଖିନାହାନ୍ତି ନା ସମସ୍ତେ ପଲ୍ଲୀ ସାହିତ୍ୟର ସମସ୍ତେ। ନିୟମ ଅନୁଶାସନରୁ ଇଏ ଚିରମୁକ୍ତ, ଏଥିରେ କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ ଏବଂ ଏଥିରେ ଅବାଧ ସଞ୍ଚରଣ ମଧ୍ୟ ନାହିଁ। ଅତି କଳ୍ପନା ମଧ୍ୟ ଏଥିରେ ପାଇବାନି, କାହିଁକିନା ଗୋଟେ ସରଳ ଗ୍ରାମ୍ୟ ମଣିଷ, ସେ ବେଶୀ କଳ୍ପନା ଅତି କଳ୍ପନା ଦେବ ନାହିଁ ଏବଂ ହୃଦୟରୁ ସମ୍ଭୂତ ହୋଇଥାଏ। ମାନେ ପ୍ରକୃତିରୁ ଜନ୍ମ, ପ୍ରାକୃତ ଅର୍ଥାତ ସାଧାରଣ ଜନତାଙ୍କ ଠାରୁ ଏହା ଜନ୍ମ ହୁଏ ଏବଂ ଏହା ହୃଦୟସ୍ପର୍ଶୀ ଅଟେ ଏବଂ ଏହା ସରଳ ଅଟେ। ଏହା ଭାବ ସରଳ, ଏହା ଭାଷା ସରଳ, କହିବାର ଶୈଳୀ ସରଳ, ସବୁ ଏଥିରେ ସରଳ ତରଳ ଏବଂ ଯାହା କୁହନ୍ତି କହିଦିଅନ୍ତି ପୁରା ଏକଦମ ମୁକୁଳା ମନର ପୁରା ଫୁଙ୍ଗୁଳା କଥାବାର୍ତ୍ତା ଏଠି। ଠିକ୍ ଅଛି। ତ ଯାହା ବି ହଉ, ଆମେ ଦେଖିଲେ କ'ଣ ନା ଲୋକ ସାହିତ୍ୟର ବୈଶିଷ୍ଟ୍ୟକୁ ଆମେ ଦେଖିଲେ। ଠିକ୍ ଅଛି। ତ ଆମେ ପରବର୍ତ୍ତୀ କ୍ଲାସ୍ରେ ମୁଁ ଭାବୁଛି ଆମେ କ'ଣ କରିବା ନା ଲୋକ ସାହିତ୍ୟ ଆଉ ବିଦଗ୍ଧ ସାହିତ୍ୟ ମଧ୍ୟରେ ଯେଉଁ ଫରକ ବା ଯେଉଁ ଡିଫରେନ୍ସ ରହିଛି, ତାକୁ ଆମେ ଆଲୋଚନା କରିବା। କାହିଁକିନା କ୍ଲାସ୍ ଟିକେ ମୁଁ ବେଶୀ ଲମ୍ବା କରିବାକୁ ଚାହୁଁନି, କାହିଁକିନା ଆମର ହଉ କିନ୍ତୁ ଛୋଟ ଛୋଟ କ୍ଲାସ୍ରେ ଆମେ ଦେଖିବାଟା ଭଲ ହେବ। ବେଶୀ ଲଙ୍ଗ୍ କ୍ଲାସ୍ କରିକି ମୁଁ ଆପଣମାନଙ୍କୁ ରଗେଇବାକୁ ଚାହୁଁନାହିଁ। ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।